ଜାନୁଆରୀ 13ରୁ 29 ପାଇଁ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକିର ପ୍ରମୋସନ ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ବିଦ୍ୟାଳୟମାନଙ୍କରେ ଓ ବ୍ଲକ ସ୍ତରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କାଟନବାଇ ଷ୍ଟାଡିୟମରେ ବ୍ଲକସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଧାମନଗର ବିଡିଓ ବନବିହାରୀ ଦିଣ୍ଡା, ଏନ୍ଏସି ଚେୟାରମ୍ୟାନ୍ ନିବେଦିତା ଜେନା, ବ୍ଲକ ଚେୟାରମ୍ୟାନ୍ ଶର୍ମିଷ୍ଠା ବେହେରା ପ୍ରମୁଖ ଯୋଗଦାନ କରିବା ସହିତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକମାନେ ଯୋଗଦାନ କରିଥିଲେ।
ଅଜୟ କୁମାର ମଲ୍ଲିକ, ସରପଞ୍ଚ, ହସନାଥ ଗ୍ରାମ ପଞ୍ଚାୟତ।
ପୁରୁଷ ହକି ବିଶ୍ୱକପ୍ 2023 13ରୁ 29 ଜାନୁଆରୀ 2023ରେ ଯେଉଁ ରାଉରକେଲା ଏବଂ ଭୁବନେଶ୍ୱରରେ ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ସ୍କୁଲରୁ ବଛା ବଛା ପିଲାମାନେ ଆସି ଏଇ କାଟନାବାଇ ପଡ଼ିଆରେ ଯେଉଁ ପ୍ରତିଭାର ବିକାଶ ପାଇଁ ଆପଣ ବାଛୁଛନ୍ତି, ଏ ବାବଦରେ କ'ଣ କହିବେ?
ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଦେବୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଘରେ ଘରେ, ପ୍ରତି ପଞ୍ଚାୟତରେ ଖେଳ ଆରମ୍ଭ କରି ବ୍ଲକ ସ୍ତରରେ, ବ୍ଲକ ସ୍ତରରୁ ଜିଲ୍ଲା ସ୍ତର, ଜିଲ୍ଲା ସ୍ତର ରାଜ୍ୟ ସ୍ତର ନେଇକି ଆଜି ବିଶ୍ୱ ଦରବାରରେ ପହଞ୍ଚାଇ ପାରୁଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଯେଉଁ ଏଇ ୟା ମାଧ୍ୟମରେ, ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ମାଧ୍ୟମରେ ଆପଣ ଭାବୁଛନ୍ତି କି ଏ ଯେଉଁ ପ୍ରତିଭା ଅନ୍ୱେଷଣରେ ଆମ ରାଜ୍ୟ ଏକ ନମ୍ବରରେ ହେଇ ଉଠିବ?
ନିଶ୍ଚିତ ଭାବରେ ଆମ ରାଜ୍ୟ ସବୁବେଳେ ଏକ ନମ୍ବର ହେଇକି ଆସୁଛି। ନିଶ୍ଚିତ ଭାବରେ ଏଇ ଯେଉଁ କୁନି ପ୍ରତିଭା ମାନେ ଆଜି ଯେଉଁ ଖେଳ ପ୍ରଦର୍ଶନ କଲେ, ଏ ଜିଲ୍ଲା ସ୍ତରକୁ ଉନ୍ନୀତ ହେଲେ, ଉନ୍ନୀତ ହେଲା ପରେ ରାଜ୍ୟ ସ୍ତରରେ ଖେଳିକି ନିଶ୍ଚିତ ଭାବରେ ଅନ୍ତର୍ଦେଶୀୟ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ।
ନୋଡାଲ ଉପରା ବିଦ୍ୟାଳୟ, ଦକ୍ଷିଣବାଡ଼।
ସାର୍, ଯେଉଁ ହକି ପୁରୁଷ ବିଶ୍ୱକପ୍ ହେଉଛି 2023ରେ ଜାନୁଆରୀ ମାସ 13ରୁ 29 ରାଉରକେଲା ଭୁବନେଶ୍ୱରରେ ହେବ, ଏ ବାବଦରେ କ'ଣ କହିବେ?
ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ ଥିବା କୁନି କୁନି ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ, ସେମାନଙ୍କ ପ୍ରତିଭାର ବିକାଶ ପାଇଁ ବା କ୍ରୀଡ଼ାର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରୟାସକୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି। ଏଭଳି ଏକ ପ୍ରୟାସ କରିଛନ୍ତି। ଗାଁ ଗହଳିରେ ଲୁଚିଥିବା କିଛି କ୍ରୀଡ଼ାବିତ୍ ସୁଯୋଗ ପାଉନଥିଲେ, ଏହାଦ୍ୱାରା ସୁଯୋଗ ପାଇବେ ଏବଂ ଆଗାମୀ ଦିନରେ ଏମାନେ ଜିଲ୍ଲା ସ୍ତରକୁ ମନୋନୀତ ହେବେ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯାଇ ସେମାନଙ୍କର ପ୍ରତିଭାର ବିକାଶ କରିବେ ଏବଂ କ୍ରୀଡ଼ାର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ମୁଁ ସ୍ୱାଗତ କରୁଛି।
ବିଦ୍ୟାଳୟ ସ୍ତରରେ ଯେଉଁ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଏହା ଦ୍ୱାରା ଛାତ୍ର ଏବଂ ଛାତ୍ରୀମାନଙ୍କ ପ୍ରତିଭାର ବିକାଶ ହେବ କି?
ବ୍ଲକ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ପ୍ରତିଭାର ବିକାଶ ହେବ। ସେମାନଙ୍କର ଯେଉଁ ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ ଏଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କ ପ୍ରତିଭା ଚୟନ କରାଯାଉଛି। ଏହା ନିଶ୍ଚିତ ଭାବରେ ପ୍ରତିଭାର ବିକାଶ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।